ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ମହାସଂଗ୍ରାମ। କଂଗ୍ରେସ ବିରୋଧରେ ବେଶୀ, ବିଜେଡି ବିରୋଧରେ କମ୍। ଭୁବନେଶ୍ୱର ଆୟୋଜିତ ମହାସଂଗ୍ରାମ ସମାବେଶରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହା କଂଗ୍ରେସ ଉପରେ ଅଧିକ ବର୍ଷିଥିଲେ। ଏଠି ପାଖାପାଖି 31 ମିନିଟ୍ ଧରି ଭାଷଣ ଦେଇଥିଲେ ଅମିତ, ଆଉ ଏଥିରୁ 19 ମିନିଟ୍ ବର୍ଷିଥିଲେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ। 7 ମିନିଟ୍ କହିଥିଲେ ବିଜେପି ସଂଗଠନ ଉପରେ ଏବଂ ଶେଷରେ ମାତ୍ର 4 ମିନିଟ୍ କହିଥିଲେ ରାଜ୍ୟ ସରକାରଙ୍କ ଉପରେ।
ରାଜଧାନୀର ବିଭିନ୍ନ ଦିଗରୁ ଶୋଭାଯାତ୍ରା ମୁହାଁଇଥିଲା ୟୁନିଟ୍ 6 ପଡ଼ିଆକୁ। କାହା ମୁଣ୍ଡରେ ବିଜେପି ମାର୍କା ଟୋପି, କାହା ବେକରେ ବିଜେପି ଉତ୍ତରୀୟ, ଆଉ ମହିଳାଙ୍କ ଦେହରେ ପଦ୍ମ ଫୁଲିଆ ଶାଢ଼ୀ। ଗୈରିକମୟ ପରିବେଶ। ସ୍ଲୋଗାନରେ କମ୍ପୁଥିଲା ଶୋଭାଯାତ୍ରା ଓ ସଭାସ୍ଥଳୀ। ସମୟ 12:23, ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା।
କେନ୍ଦ୍ରୀୟ ମନ୍ତ୍ରୀ ଏବଂ ମାନ୍ୟବର
ତାଙ୍କୁ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଲେ ରାଜ୍ୟ ବିଜେପି ନେତା। ସାଙ୍ଗରେ ଥିଲେ ବିଜେପି କେନ୍ଦ୍ରୀୟ ସଂଗଠନ ସମ୍ପାଦକ ରାମଲାଲ।
ଭାରତ ମାତା କି ଭାରତ।
ପଡ଼ିଆରେ ଥିଲା ଖଚାଖଚ ଭିଡ଼। ରାଜ୍ୟର କିଛି ଦଳୀୟ ନେତାଙ୍କ ପରେ ଅମିତ ଆରମ୍ଭ କରିଥିଲେ ଭାଷଣ।
आज मैं जगन्नाथ की धरती से जगन्नाथ को प्रणाम करने के लिए यहां आया हूं।
ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଓଡ଼ିଶା ଆସିଥିବା କଥା କହି ଆରମ୍ଭରୁ ହିଁ କଂଗ୍ରେସ ଉପରେ ବର୍ଷିଥିଲେ ଅମିତ। ୟୁପିଏର 10 ବର୍ଷର ଶାସନ ଓ ଏନଡିଏର ଏହି 7 ମାସର ଶାସନର ଫରକ ବଖାଣିଥିଲେ।
और जब प्लेग की महामारी पूरे गुजरात के अंदर फैली थी, तब जगन्नाथ मंदिर से आए हुए संतों ने एक सेवा का अद्भुत यज्ञ गुजरात के अंदर किया था।
ଦରଦାମ ବୃଦ୍ଧିରୁ ଆରମ୍ଭ କରି ୟୁପିଏର ବିଭିନ୍ନ ନୀତିକୁ ସମାଲୋଚନା କରିବା ସହ ସେ ରାହୁଲ ଗାନ୍ଧୀଙ୍କୁ ଅଧିକ ଟାର୍ଗେଟ କରିଥିଲେ।
राहुल बाबा बड़े गुस्से में आजकल रहते हैं, क्योंकि कांग्रेस पार्टी को लोकसभा में विपक्ष का पद प्राप्त नहीं हुआ है। उसके लिए जो 44 सीटें मिली है उनको, उसके लिए जो सीटें चाहिए वो भी भारत की जनता ने उनको नहीं दी है। ये तो वादे करने वाले लोग हैं, सपने बेचने वाले लोग हैं। राहुल बाबा, मैं आपको कहना चाहता हूं, हमसे 6 महीने का कहां हिसाब मांगते हैं। 60 सालों तक आपके परिवार ने इस देश पर शासन किया है, उसका हिसाब दीजिए। 60 साल के बाद भी आज गांव में बिजली नहीं पहुंची है, कौन जिम्मेदार है? 60 साल के बाद भी इस देश में बेरोजगारी की फौज लगी है, लाइन लगी है, कौन जिम्मेदार है? राहुल बाबा, इसका आप जवाब दीजिए। सोनिया मनमोहन की सरकार 100 दिन में महंगाई को काबू कर लेंगे ऐसा कर कर आई थी, और 10 साल तक महंगाई लोगों को त्रास त्रास देती रही। ओडिशा की जनता को कहने के आया हूं कि यूपीए सरकार का आपका घर का बजट देख लीजिएगा और भारतीय जनता पार्टी की सरकार का देख लीजिएगा, हर घर में 1500 रुपये महंगाई कम होने के कारण निश्चित बचे। इस तरह का शासन हमने 6 महीने में देने का प्रयास किया है और उसमें सफल हुए हैं। मगर राहुल बाबा, महंगाई कम हुई आपको मालूम नहीं पड़ेगा, आप तो जन्मे ही चांदी के चम्मच में दूध पीते जन्मे हैं।
କଂଗ୍ରେସ ଉପରେ ଅମିତଙ୍କ ଆକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଏ ମହାସଂଗ୍ରାମ କାହା ବିରୁଦ୍ଧରେ? ବିଜେଡି ବିରୁଦ୍ଧରେ କହୁଥିଲେ, ଏଠି ଆଜି କଂଗ୍ରେସ ବିରୁଦ୍ଧରେ କହିଲେ। କଂଗ୍ରେସ ପୁରୁଣା କଥା କହି ନରେନ୍ଦ୍ର ମୋଦି ଶାସନକୁ ଆସିଛନ୍ତି, କ୍ଷମତାକୁ ଆସୁଛନ୍ତି, ପୁଣି ସେ କଥା କ'ଣ ଘାଣ୍ଟୁଛନ୍ତି? 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ବାର୍ଷିକ ଯଦି ହିସାବ ଦେଖାଯିବ 5 ଗୁଣାରୁ ଅଧିକ ୟୁପିଏ ସରକାର ସମୟରେ ଓଡ଼ିଶାକୁ ଅନୁଦାନ ମିଳିଛି।
ଅପରାହ୍ନରେ ଅମିତ ଶାହା ଦଳର ରାଜ୍ୟ ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ରାଜ୍ୟରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ କଣ କଣ କାର୍ଯ୍ୟକ୍ରମ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ଓ ସହ ସମ୍ପାଦକ ଶ୍ରୀପ୍ରକାଶ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ଅମିତ ପୁରୀ ଯାଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଅମିତ। ଆସନ୍ତାକାଲି ସେ ଧଉଳିରେ ସଦସ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବା ସହ ଭୁବନେଶ୍ୱରରେ ଦଳୀୟ ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦିଲ୍ଲୀ ଫେରିଯିବେ। କ୍ୟାମେରାମ୍ୟାନ ପଙ୍କଜ ଜ୍ୟୋତି ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।